ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଏକ ଓଡ଼ିଆ ସିନେମା ପ୍ରେମ କୁମାର। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଥିଲା ଗତ ରଜରେ। ଅନୁଭବଙ୍କର ଏକ ଆକ୍ସନ୍ ସିନ୍ ସୁଟିଂ ବେଳେ ଆହତ ହୋଇଥିଲେ ଅନୁଭବ ମହାନ୍ତି। ଏହି ଆହତ ପରେ ପରେ ଚଳଚ୍ଚିତ୍ରର ସୁଟିଂ ବାକି ରହିଥିଲା। ଏବେ ସୁଟିଂ କମ୍ପ୍ଲିଟ୍ କରାଯାଇ କେବେ ରିଲିଜ୍ କରାଯିବ ତାର ତଦନ୍ତ ଚାଲିଛି। ଏହା ଗଣେଶ ପୂଜାରେ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଥିଲା, କିନ୍ତୁ ଏହାର ଅଡ଼ିଓ ରିଲିଜ୍ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ସିନେ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇସାରିଛି। ଏହାର ପାଞ୍ଚ ଗୋଟି ଗୀତ ଗୁଡ଼ିକ ଶୁଣିବା ପାଇଁ ବେଶ ଆକର୍ଷଣୀୟ, ବେଶ ମଧୁରମୟ ଏବଂ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦରମୟ ହୋଇଛି। ଦେଖାଯାଉ, ଆସନ୍ତୁ ନଜର ପକାଇବା ସେ ଅଡ଼ିଓ ଲଞ୍ଚର କିଛି ଭିଡ଼ିଓ ଏବଂ ପ୍ରେମ କୁମାରର କିଛି ପୋଷ୍ଟର ନଜର ପକାଇବା ଏହି ଚଳଚ୍ଚିତ୍ର ଆସୁଥିବା ପ୍ରେମ କୁମାରର। ତାପରେ ପରେ ଆପଣମାନେ ଜାଣିବାକୁ ଚାହିଁବେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରାଯାଉଛି କେବେ। ଆସନ୍ତୁ ଦେଖିବା କେବେ ଫିଲ୍ମଟି ମୁକ୍ତିଲାଭ କରୁଛି ସାରା ଓଡ଼ିଶାର ସିନେମା ହଲ୍ରେ। ନଜର ପକାନ୍ତୁ ଏଇ ନଗେନ ଅଫିସିଆଲ ୟୁଟ୍ୟୁବ୍ ଭିଡ଼ିଓରେ।